ପୁଣି ଏସ୍ସି ତାଲିକାଭୁକ୍ତ ହେବା ପାଇଁ ଦାବି ଉଠାଇଛି କୁମ୍ଭାର ସମ୍ପ୍ରଦାୟ। ପୂର୍ବରୁ ଏସ୍ସି ମାନ୍ୟତା ସହ ତାଲିକାଭୁକ୍ତ ରହି ସମସ୍ତ ସରକାରୀ ସୁବିଧା ସୁଯୋଗ ଉପଭୋଗ କରିଆସୁଥିଲେ କୁମ୍ଭାର ସମ୍ପ୍ରଦାୟ ଲୋକମାନେ। ମାତ୍ର ପରବର୍ତ୍ତୀ ସମୟରେ କୌଣସି କାରଣରୁ ଏସ୍ସି ମାନ୍ୟତା ପ୍ରତ୍ୟାହାର କରିଥିଲେ ସରକାର। ଏହାର ପ୍ରତିବାଦରେ ଏକଜୁଟ ହୋଇ ପୁନର୍ବାର ଏସ୍ସି ମାନ୍ୟତା ପ୍ରଦାନ ଦାବି ଉପସ୍ଥାପନ କରିଆସୁଛି କୁମ୍ଭାର ସମାଜ। ପୂର୍ବରୁ ଜାତି ଆୟୋଗ କମିଶନ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସିଥିବା ବେଳେ ଅଣରାଜନୈତିକ ଯୁବଛାତ୍ର ସଂଗଠନ ଭଞ୍ଜସେନା ଅଧ୍ୟକ୍ଷ କଳିଙ୍ଗ କେଶରୀ ଜେନା ଜିଲ୍ଲାରେ କୁମ୍ଭାର ସମ୍ପ୍ରଦାୟର ଦୟନୀୟ ସ୍ଥିତିର ବାସ୍ତବତାକୁ ଦେଖାଇଥିଲେ। ଏସ୍ସି ମାନ୍ୟତା ପ୍ରତ୍ୟାହାର ପରେ ସାରା ଭାରତରେ କୁମ୍ଭାର ସମାଜ ଆଜି ଅବହେଳିତ, ନିଷ୍ପେଷିତ, ଶୋଷିତ। ସମୟ ଚକ୍ରରେ ବିଜ୍ଞାନର ଅଗ୍ରଗତି ସାଙ୍ଗକୁ ବୈଷୟିକ ଜ୍ଞାନକୌଶଳର ଉପଯୋଗ ଯୋଗୁଁ କୁମ୍ଭାର ସମାଜ ହରାଇଛି ନିଜର କୌଳିକ ବୃତ୍ତି, ଯାହାର ପ୍ରଭାବରେ ଭୁଶୁଡ଼ି ପଡ଼ିଛି କୁମ୍ଭାର ସମାଜର ଆର୍ଥିକ ସ୍ଥିତି। ସମଗ୍ର ଭାରତରେ କୁମ୍ଭାର ସମ୍ପ୍ରଦାୟର 3 କୋଟିରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଓଡ଼ିଶାରେ 30 ଲକ୍ଷରୁ ଉର୍ଦ୍ଧ୍ୱ କୁମ୍ଭାର ସମାଜର ଲୋକେ ବସବାସ କରୁଛନ୍ତି। ବର୍ତ୍ତମାନ ପ୍ରଗତିଶୀଳ ଦୁନିଆରେ ଲୋକେ ମାଟିପାତ୍ର ଉପରେ ନିର୍ଭର ନ କରି ଷ୍ଟିଲ୍, ସିଲଭର, ପ୍ଲାଷ୍ଟିକ ପଦାର୍ଥ ଉପରେ ନିର୍ଭର କରୁଛନ୍ତି। ମାଟି ପାତ୍ରର ସ୍ଥାନ ନେଇଛି ଷ୍ଟିଲ୍। ଏହାର ପ୍ରଭାବରେ ପ୍ରଭାବିତ ହୋଇ ଲକ୍ଷ ଲକ୍ଷ କୁମ୍ଭାର ପରିବାର ଆଜି କାମ ଧନ୍ଦା ହରାଇ ଭୋକ ଉପାସରେ ଦିନ କାଟୁଛନ୍ତି। କୁମ୍ଭାର ସମାଜର ଅର୍ଥନୀତି ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି। ପୂର୍ବରୁ 1967 ମସିହା ପର୍ଯ୍ୟନ୍ତ ଅନୁସୂଚିତ ଜାତି ତାଲିକାରେ ଅନ୍ତର୍ଭୁକ୍ତ ରହିଥିଲେ କୁମ୍ଭାର ସମାଜ। ମାତ୍ର ପରବର୍ତ୍ତୀ ସମୟରେ ଅନୁସୂଚିତ ଜାତି ତାଲିକାରୁ ବାଦ୍ ଦିଆଯାଇ ପଛୁଆ ବର୍ଗରେ ଅନ୍ତର୍ଭୁକ୍ତ କରାଯାଇଛି। ତେଣୁ 1967ରୁ କୁମ୍ଭାର ସମାଜ ପକ୍ଷରୁ ବିଭିନ୍ନ ସମୟରେ ଆଞ୍ଚଳିକ ଓ ଜାତୀୟ ସ୍ତରରେ ଆନ୍ଦୋଳନ ଜରିଆରେ ଏସ୍ସି ମାନ୍ୟତା ପ୍ରଦାନ ପାଇଁ ଦାବି ଉପସ୍ଥାପନା କରିଆସୁଛନ୍ତି। କୁମ୍ଭାର ସମାଜକୁ ଅନ୍ୟାୟ ତଥା ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ଅନୁସୂଚିତ ଜାତି ତାଲିକାରୁ ବାଦ୍ ଦିଆଯାଇଛି ବୋଲି ଅଭିଯୋଗ ହୋଇଆସୁଛି। ତେଣୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ତୁରନ୍ତ ଏକ କମିଟି ଗଠନ କରାଯାଇ କୁମ୍ଭାର ସମ୍ପ୍ରଦାୟର ଜୀବନଧାରଣ ଶୈଳୀ, ଆର୍ଥିକ ସ୍ଥିତି, ଶିକ୍ଷା ଓ ସ୍ୱାସ୍ଥ୍ୟର ବାସ୍ତବ ସ୍ଥିତି ଅନୁଧ୍ୟାନ କରି ପୁନଃ ଅନୁସୂଚିତ ଜାତି ତାଲିକାଭୁକ୍ତ କରାଯାଇ କୁମ୍ଭାର ସମ୍ପ୍ରଦାୟର ଆର୍ଥିକ, ଶିକ୍ଷା, ସ୍ୱାସ୍ଥ୍ୟର ବିକାଶକୁ ଅଗ୍ରାଧିକାର ଦେବା ସହ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ ପାଇଁ ସରକାର ଉଦ୍ୟମ କରିବାକୁ ଦାବି ହେଉଛି। ଏହାକୁ ନେଇ ଆଜି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରେ କୁମ୍ଭାର ସମାଜର ଜିଲ୍ଲା ସମ୍ପାଦକ ମହେନ୍ଦ୍ରନାଥ ବେହେରାଙ୍କ ନେତୃତ୍ୱରେ ବାନଘାଟି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ଦାସଙ୍କ ମହାମହିମ ଓଡ଼ିଶା ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ନରେଶ ବେହେରା, ସତ୍ୟନାରାୟଣ ପାଲ, ଶୁକଦେବ ବେହେରା, ଅରୁଣ ପାଲ, ଦ୍ରୌପଦୀ ବେହେରା ପ୍ରମୁଖ ସାମିଲ ହୋଇଥିଲେ। ଆଗାମୀ ଦିନରେ ରାଜ୍ୟ ଓ କେନ୍ଦ୍ର ସରକାର ବିହିତ ପଦକ୍ଷେପ ନ ନେଲେ କୁମ୍ଭାର ସମାଜ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଘୋଷଣା କରିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, SMJ TV.
ମୋ ନାଁଟା ହେଉଛି ଶ୍ରୀମତୀ ଦ୍ରୌପଦୀ ବେହେରା। ଆଜି ଆମେ ST ବା SC ହେବା ପାଇଁ, ମାନେ ପୂର୍ବରୁ ତ ଥିଲୁ ଯେ ମଝିରେ ଯେଉଁ ଆମର ଆମକୁ SC ମାନେ କାଟି ଦେଇଛନ୍ତି, ପୁଣି ଥରେ ଆମର ଦାବିପତ୍ର ମାନେ SC ହେବା ପାଇଁ ଆମେ ଦାବି କରିବା ପାଇଁ ଆମେ ଉପଜିଲ୍ଲାପାଳଙ୍କ ନିକଟକୁ।
ମହେନ୍ଦ୍ରନାଥ ବେହେରା, ମୟୂରଭଞ୍ଜ ଜିଲ୍ଲା ସାଧାରଣ ସମ୍ପାଦକ। ଆମେ ଆଜି ରାଇରଙ୍ଗପୁର ଉପଖଣ୍ଡ ରେ ଉପରାଜ୍ୟପାଳଙ୍କର ଅଫିସରେ ମାଧ୍ୟମରେ, ଉପଜିଲ୍ଲାପାଳଙ୍କର ଅଫିସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ଆମର କୁମ୍ଭାର ଜାତିର କୌଳିକ ବୃତ୍ତି ସହିତ ଆମର ଯେଉଁ ମାନ୍ୟତା ଏସି ଥିଲା ତାହା ହଟିଯିବାରୁ ଆମେ ପୁନର୍ ପ୍ରଚଳିତ କରିବା ପାଇଁ ଦାବିପତ୍ର ପ୍ରଦାନ କରିଅଛୁ। ଏଥିପାଇଁ ରାଜ୍ୟପାଳ, ମହାମହିମ ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଟା ସୁବିଚାର କରିବେ। ଏଥିରେ କୁମ୍ଭାରର ଆଗାମୀ କାଲି ଭବିଷ୍ୟତ ଉଜ୍ଜଳମୟ ହେବ, ଏଥିରେ ସନ୍ଦେହ ନାହିଁ।